ମାଛ ମୁଣ୍ଡରେ ଲାଗିଛି ମଣିଷର ମୁଣ୍ଡ। ମଣିଷ ମୁହଁ ଭଳି ଦେଖାଯାଉଛି, କିନ୍ତୁ ମାଛ ଭଳିଆ ଲାଞ୍ଜ ତା ଦେହରେ ଲାଗିଛି। ଆଉ ଏ ଭିଡ଼ିଓକୁ ଯିଏ ଦେଖୁଛି ସିଏ କହୁଛି, ଆରେ ଦେଖରେ, ଏ ପାଣି ଭିତରେ କ'ଣ ଗୋଟିଏ ପହରୁଛି। ଦର୍ଶକ ବନ୍ଧୁ, ଦେଖିଲେ ଆଖିକୁ ବିଶ୍ୱାସ ହେଉନି। ମାଛ ଭଳି ଦେଖାଯାଉଛି, କିନ୍ତୁ ସେହି ମାଛ ଦେହରେ ମଣିଷ ଭଳି ମୁଣ୍ଡ ଲାଗିଛି। ଦେହ ସାରା ମାଛ ଭଳି ଦେଖାଯାଉଛି ଆଉ ପୋଖରୀରେ ମାଛ ଭଳି ମଧ୍ୟ ପହରୁଛି, କିନ୍ତୁ ସେହି ମାଛର ମୁହଁ ଦେଖିଲେ କେମିତି କେଜାଣି ଡର ଲାଗୁଛି। କାରଣ ଆପଣ ମଧ୍ୟ ଦେଖିପାରୁଥିବେ, ସେ ମାଛର ମୁହଁରେ ଅଧା ମାଛ ଆଉ ଅଧା ମଣିଷ ଭଳି ମୁହଁ ଲାଗିଛି। ଦର୍ଶକ ବନ୍ଧୁ, ଜଣେ ଯୁବକ ହାତରେ କ୍ୟାମେରା ଧରି ଏ ପୋଖରୀ ପାଖରେ ଭିଡ଼ିଓ କରୁଥିଲା ଆଉ ଦେଖୁ ଦେଖୁ ସେହି ମୋବାଇଲ କ୍ୟାମେରାରେ ଏମିତି ଏକ ଅଜବ ଗଜବ ଜୀବ କଏଦ ହୋଇଯାଇଥିଲା। ଆଉ ଯାହାକୁ ଦେଖି ଯୁବକ ଜଣକ କ୍ୟାମେରା ପାଖକୁ ପାଖକୁ ନେଇଥିଲା ଆଉ ସେହି କ୍ୟାମେରାକୁ ଦେଖି ଏହି ଜୀବଟି ମଧ୍ୟ ଯୁବକର ପାଖକୁ ପାଖକୁ ଆସିଥିଲା। ଆଉ ଆପଣ ଦେଖିପାରୁଥିବେ କେମିତି ପୋଖରୀ କୂଳକୁ ଆସି କେମିତି ପାଟି ପାଖକୁ ପାଖକୁ କରୁଥିଲା ସେହି ଜୀବଟି। ହଁ ଆଜ୍ଞା, ଆଉ ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା କି ଏ ଗୋଟିଏ ପ୍ରଜାତିର ମାଛ ବୋଲି। ଦର୍ଶକ ବନ୍ଧୁ, ସତରେ ଏହାକୁ ଯେ କେହି ବି ଦେଖୁଛି ସିଏ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ଏହା ମାଛ ନା ମଣିଷ ଭାବି ରହିଯାଉଛି। କିନ୍ତୁ ସତରେ କ'ଣ ବଡ଼ ବଡ଼ ନଦୀ ସମୁଦ୍ରରେ ଏମିତି ପ୍ରଜାତିର ମାଛ ଅଛନ୍ତି? ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ସତରେ ଏ କେଇ ସେକେଣ୍ଡର ଭିଡ଼ିଓ ଆପଣଙ୍କୁ ମଧ୍ୟ ସ୍ତବ୍ଧ କରିଦେବ, କିନ୍ତୁ ପ୍ରକୃତରେ ଏହା ଗୋଟିଏ ପ୍ରକାର ମାଛ ବୋଲି ଜଣାଯାଇଛି। ଆଉ ଏହି ମାଛର ମୁହଁକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି, କାରଣ ଯାର ଦେହ ମାଛ ଭଳି ରହିଛି, ଯାର ଲାଞ୍ଜ ମାଛ ଭଳି ରହିଛି, କିନ୍ତୁ ମୁହଁ ତାର ମାଛଠୁ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଛି। ଆଉ ଯେ କେହି ବି ଦେଖୁଛି କିଛି ସମୟ ପାଇଁ ସେ ଭାବି ନେଉଛି, ଆରେ ମାଛର ଦେହରେ ମଣିଷର ମୁହଁ ଲାଗିଯାଇଛି। ଦର୍ଶକ ବନ୍ଧୁ, ଏଇ ମାଛଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏବେ ସେଇ ମାଛକୁ ମଧ୍ୟ ଯିଏ ଦେଖୁଛି ସିଏ ସତରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି, କାରଣ ଏ ଅଜବ ପ୍ରକାର ମାଛ ଆପଣ ଆଗରୁ କେବେ ଦେଖିନଥିବେ ଆଉ ଯିଏକି ଏହି ପାଣି ଭିତରେ ଏବେ ଦେଖାଯାଇଛି। ଆଉ କ୍ୟାମେରାରେ କଏଦ ହେଇଥିବା ଏହି ମାଛର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।